ଆକ୍ଚୁଆଲି ଆମେ ବହୁତ ଦିନ ମାନେ ଇଚ୍ଛା ଥିଲା, ଯେହେତୁ ଏଇଟା ବହୁତ ପୁରୁଣା କଲେଜ, ବାପା ମାଆଙ୍କର ବି ବହୁତ ଇଚ୍ଛା ଥାଏ ଯେ ଏଇଠି ଗୋଟେ ମାନେ ଆମ ଦକ୍ଷିଣ ଓଡ଼ିଶାରୁ ସମସ୍ତେ ଏଇଟା ବହୁତ ପ୍ରାୟୋରିଟି ଦିଅନ୍ତି। ତ ଏଇଠି ମୁଁ ପଢ଼ିକି ବହୁତ ବହୁତ ହି ଖୁସି ଅଛି। ଆଉ ଆଜି 75 ପ୍ଲାଟିନମ୍ ଜୁବଲି ତ ଆହୁରି ଖୁସି, ଆଉ ପାଖରେ ସିଏମ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ଖୁସି ଲାଗିଲା ଯେ ଆମ ଫ୍ୟୁଚର ଏବେ ଯେହେତୁ 5T ଆସିଲା ପରେ ଆହୁରି ନୂଆ ନୂଆ ଜିନିଷ ଜାଣୁଛୁ, ତାପରେ ଆହୁରି ବହୁତ ଖୁସି ଲାଗୁଛି ଯେ ନୂଆ ନୂଆ ମାନେ we ଆମକୁ ଆମ ପାଇଁ କ୍ରିଏଟ୍ ହେଇଛି। ବହୁତ ଭଲ ଲାଗିଲା। ସେ ଆଗରୁ ହିଁ ବହୁତ ପୋଲାଇଟ୍, ବହୁତ ହି ଭଲ, ବହୁତ ସୁନ୍ଦର, ବହୁତ ବହୁତ ଭଲରେ ରୁହନ୍ତୁ ସବୁବେଳେ, ଏମିତି ଆମ ପାଇଁ ନୂଆ ନୂଆ କିଛି ଆଣୁଥାନ୍ତୁ ଓଡ଼ିଶା ପାଇଁ ଆଉ ଆମ ଷ୍ଟୁଡେଣ୍ଟ ପାଇଁ ତ ବହୁତ ହି ଭଲ।
ବହୁତ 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 ଖୁସି ଲାଗୁଛି। ମୁଁ ଖୁସି ମୋର ଏକ୍ସପ୍ଲେନ୍ କରିପାରିବି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ଦେଖିଲି। କଲେଜ ଏତେ ଏତେ ବର୍ଷରୁ ୟୁନିଭର୍ସିଟି ହେବ ବୋଲି ଖାଲି ଶୁଣି ଆସୁଥିଲୁ, ତା ଆମେ ପିଜି ପଢ଼ିବା ଟାଇମ୍ରେ ୟୁନିଭର୍ସିଟି ଘୋଷଣା ହେଲା। ବହୁତ ଖୁସି ଲାଗୁଛି, ମାନେ ୱାର୍ଡ ହିଁ ନାହିଁ ଏକ୍ସପ୍ଲେନ୍ କରିବା ପାଇଁ, ଯେତେ ଖୁସି ଅଛି ମୁଁ। ବହୁତ ସୁନ୍ଦର ଲାଗିଲା ଆଉ ଅନୁପ୍ରାଣିତ ହେଲୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ତାଙ୍କ ଭାଷଣ ପ୍ରତିଟି ବହୁତ ସୁନ୍ଦର ଥିଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଆମକୁ ଏତେ ପାଖକୁ ଆସିକି ମୁଖ୍ୟମନ୍ତ୍ରୀ ଦେଖିବାର ବେଶୀ ଖୁସି ଲାଗୁଛି।
ଆପଣ ସଂଘ କ'ଣ କାମ କରୁଥିଲା?
ଆମେ ପାମ୍ପଡ଼, ବଡ଼ି, ସ୍ୱିଟ୍ ଆଇଟମ୍, ହଟ୍ ଆଇଟମ୍ ସବୁ ଯାକ ଘରେ ତିଆରି କରିବୁ ଆମେ। ହଁ।
ତ କ'ଣ ଆଜି ମୁଖ୍ୟମନ୍ତ୍ରୀ ପାଖରୁ ପାଇଲ?
ମୁଖ୍ୟମନ୍ତ୍ରୀ ପାଖରୁ 10 ଜଣ ନମ୍ବରକୁ 5 ଲକ୍ଷ ପାଇଲୁ ଆମେ।
ଆଜି?
ହଁ, ଆଜି ଖୁସି, ବେଶୀ ଖୁସି ଲାଗୁଛି।
କ'ଣ କରିବ ସେ ପଇସା?
ସେ ପଇସା ବିଜନେସରେ ଆମେ ରଖିବୁ। ହଁ, ମେସିନ୍ ଯାକ ଆଣିକି ବିଜନେସ୍ କରିବୁ।
କେତେ ବର୍ଷ ହେଲାଣି କରୁଥିଲ?
ଏବେ 5 ବର୍ଷ ହେଲା କରୁଛୁ, ଆହୁରି କଣ୍ଟିନ୍ୟୁ କରିବୁ ଆମେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଭଲ କିନେ କରିକିନା ଭଲଟା ନାଁ ଆଣ ବୋଲି କହିଛନ୍ତି। ହଁ ଆଜ୍ଞା।